କାମ କରି କରି ମୋ ଶ୍ୱଶୁରରୁ ଆଇଛି। କ'ଣ ଖାଲି ସକାଳୁ ସକାଳୁ ଗୋଟେ ଫୋନଟା ମାରୁଛ?
ଆଜି କ'ଣ ତମ
ଲାଟିନ୍ ସଫା କରିବି। ଗୋଡ଼ ଦେଖା, ଗୋଡ଼ ଦେଖା। ଇଏ କିଏ ଭାଇ? ଇଏ ଡ୍ୟୁଟି ଲାଗିଗଲାଣି। ଆଁ? କ'ଣ ଏଟା? ଅନା ବେ, ତାଙ୍କର କ'ଣ କପ, ମୋର କ'ଣ ଏଇ ଗିଲାସ। ये अन्याय हो रहा है मेरे साथ, अन्याय नहीं हो रहा है?
କିଛି ଅନ୍ୟାୟ ନୁହଁ, ଘର ଲୋକ ସେଥିପାଇଁ।
ଯେତିକି ଏତିକି କପ, ଯୋଉ ଏଇଭଳିଆ କପ୍ ଯେତିକି ଆଣିଥିଲି, ସବୁ ମୋ ବୋଉ ଆମକୁ ଦେଇଦେଇଛି ତିନିଟା ଖଣ୍ଡେ।
ନାଇଁ, ଘର ଲୋକ ସବୁବେଳେ ଏଇଥିରେ ହିଁ ପିଅନ୍ତି, ସେଥିପାଇଁ ସେଇ ଜିନିଷ ଦିଆଯାଇଛି। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ହେଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆମେ ସକାଳୁ ସକାଳୁ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନଙ୍କୁ ତ ସବୁ କିଛି ସେୟାର କରିବି ହେଲା। ଆପଣମାନେ ଖାଲି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ଖିଆ ଚାଲ ଦେଖିଆ ବୋଉ ସକାଳୁ ସକାଳୁ କ'ଣ କରୁଛି। କ'ଣ କରୁଛୁ? ତୋତେ ସକାଳୁ ସକାଳୁ କ'ଣ ଉଦା ହେଲୁଣି?
ନା ନା, ସେ ଆଣିଥିଲା ଜଗା ମାଉସୀ।
ମୁଁ ତାଙ୍କ ପ୍ୟାଣ୍ଟ ଗୋଟେ ସଫା କରିଦବୁ ତ।
କିନ୍ତୁ ଉଦା ହେଇଛି ଜାଣିଲୁ।
ଆଁ?
ଏ ଉଦା ବୋଲି ମୁଁ ଆକୁ ଲୋ ଉଦାକୁ ଶୁଖେଇନି, କ'ଣ ସଫା କରିଦେବି।
ଆଜ୍ଞା, ହଁ, ତୁ ସଫା କର। ପ୍ୟାଣ୍ଟ ମଳି ଯାଇଥିଲା, ମୁଁ କହିଲି ତମେ ପିନ୍ଧେଇକି ଚାଲ, ବୋଉ ତାର ସଫା କରିଦବ। କହିଲେ ହଁ, ବୋଉକୁ ତ ଦେଖିଛୁ। ଆଉ ପ୍ୟାଣ୍ଟ ସାର୍ଟ ସେ ଗଞ୍ଜିଟା ସଫା କରିଦେ।
ସକାଳୁ ସକାଳୁ କ'ଣ ପଳେଇ ଆଇଲା?
ସର୍ଟ ଟିଫିନ୍ କର, ଲଙ୍ଗ ଟିଫିନ୍ ଡକରା ଆସିଛି।
କ'ଣ କ'ଣ କ'ଣ?
ନା, ଏଇଟା ସର୍ଟ ଟିଫିନ୍ଟା କରିଦିଅ, ଲଙ୍ଗ ଟିଫିନ୍ଟା ଡକରା ଆସିଛି। ରାଧି ଦେଇ ଘରକୁ ଯିବା।
ରାତି ଦେଇ ଘରକୁ ସକାଳୁ ସକାଳୁ ବୋଉ ଆକୁ ସବୁ ଛଡ଼େଇ ଛଡ଼େଇ ରଖିଛନ୍ତି।
ହଁ ବା।
କ'ଣ ପେସେଣ୍ଟ?
ଡାଳିମ୍ବ ତମକୁ ଭଲ ଲାଗେ ବୋଲି ଡାଳିମ୍ବ ଆଣିଥିଲି। ଅଙ୍ଗୁର ଆପେଲ ତମେ ଆଣିଥିଲ, ତମେ
ଆସୁନୁ, ଆସେ ଆସେ ଆସେ, ଏ ଲୁଚି ଯାଉଛି।
ଆସୁନୁ।
ଯେମିତି ପେସେଣ୍ଟ ଭଳିଆ ଅଙ୍ଗୁରୁ ବେଦେନା। ଇଏ ତ ଠିକ୍ ଅଛି, ଆକୁ ଖାଇବି, ଏକୁ ଖାଇବି, ମିଠାଟା ଠିକ୍ ଅଛି। ଇଏ ଯୋଉ ସେଉ ଅଙ୍ଗୁରୁ, ଇଏ କ'ଣ ପେସେଣ୍ଟ? ଆଚ୍ଛା, ବ ବ, ଏଇଠି ବ। ହଉ।
ଏପଟୁ ଆସୁନୁ।
ଖାଇଦେବା।
ଖାଉନୁ, ଖା ବେ, ତ କ'ଣ ଡାକିଲି ବସିବାକୁ।
ଖାଉନୁ, ଖା। ସକାଳୁ ସକାଳୁ ଏତେ ଟିଫିନ୍ କରିଦେଇକି ରାଧା ଦେହ ଘରକୁ ପୁଣି ଯିବାର ଅଛି ଆଜ୍ଞା, ଚାଲ।
ଚାଲ ଏବେ ଦେଇ ଘରକୁ ଯିବା। ମୋ ବଡ଼ ଅନେଇ ନାନୀ ଏଇ ବା ମୁଣ୍ଡରେ ମୋ ଦେଇଛୁ। ଏଇ ଭାଇ ଭାଇ, ଚାଲ ଚାଲ ଯିବା, ଚାଲ ରାଧା ଦେଇ ଘରକୁ ଯିବା ଚାଲ। ତୋ ଝିଅ ଯଦି ଖାଇବା ଭଲ ନ କର। ହଁ, ପାନ ଆଣିକି ଦିଅ, ପାନ ଖାଆନ୍ତୁ। ପାନ ଟିକେ କରିଦେଲେ ଅଭ୍ୟାସ। ଦେଇ ଘରକୁ ଆଇଥିଲି, ଫାଷ୍ଟ ଥଣ୍ଡା ମିଳିଗଲା, ଗୋଟାଏ ଘରେ ମିଳିଲା, ଆହୁରି ଦୁଇଟା ଘର ଅଛି। ଚାଲ।
ସବୁଠି କଳା କଳା।
ସବୁଆଡ଼େ କଳା କଳା, ସମସ୍ତେ ଜାଣିଛନ୍ତି ଆମେ କଳା ପସନ୍ଦ, ସମସ୍ତେ କଳା କଳା।
ଫାଷ୍ଟ ଥର ଆସିଥିଲା, କହିଦେଇଥିଲା ଥମ୍ସଅପ୍ ମତେ ପସନ୍ଦ ଥିଲି। ଯେତେ ଥର ଆଉଛି ସବୁବେଳେ ନେଇକି ପଳେଇ ଆଉଛନ୍ତି, କହିବାକୁ ପଡୁନି।
ନା ନା, ରାଧା ଦେଇ ଆଣିଛି ମାଜା, ମୁଁ ତାକୁ କହିଥିଲି ମୋ ପାଇଁ।
ତାର ମାଜା ପସନ୍ଦ, ମୋ ଥମ୍ସଅପ୍ ପସନ୍ଦ, ନେଇ ଆଉଛନ୍ତି ଆଉ।
ବିଚରାଟା ଭାଙ୍ଗି ଯାଇଛି ଲୋ, ବିଚରା ବିଚରା ବିଚରାଙ୍କ ପାଦ ଭାଙ୍ଗି ଯାଇଛି।
କେତେବେଳେ ଯିବ?
କହୁଥିଲେ ଭାଇଙ୍କ ଗୋଡ଼ ଭାଙ୍ଗି ଯାଇଛି।
ସେ ଆଙ୍ଗୁଠି କ'ଣ ଠିକ୍ ଠାକ୍ ନା ଏକ୍ସରେ କଲେ ଜଣା ପଡ଼ିବ? ଆଜି ବୋଧେ କରିବେ।
ଏକ୍ସରେ କଲା ପରେ କ'ଣ କହିବ?
କେତେ ଦିନ ହେଇଗଲା?
23 ଦିନ, 23 ଦିନ ହେଇଗଲା।
ସାଡ଼େ କ'ଣ କେମିତି କ'ଣ କାମ ଫାମ ଚାଲିଥିବ?
ଆଉ ଗୋଟେ ଭାଇ ଅଛନ୍ତି। ରାଧା ଦେଇ ଘରକୁ ଆଇଥିଲୁ। ଏଇ ମଟର ତରକାରୀ ହେଇଛି, ଖାଇବା ଆସ। ଭାଇଟି ଦେଇ ଆସେ, ଦେଇ ଆସେ ବା। କାଇଁ ତୁ ତ ଆରଥର ସାଙ୍ଗ ହେଇ ଖାଇଦେଇଥିଲୁ, ଏଡେ ମିଛି ଆଇଲୁ। ଏତେ ପ୍ରକାର ଖାଇବା ଦେଖ। ମୋ ଦେଇ ଘରକୁ ଆଇଥିଲି, ଖାଇବା କଥା ପୁଣି ଡକରା ହେଇଛି, ପୁଣି ଖାଇବି।
ମାନେ ଇଏ ହଉଛି
ଛେନା ନା ହଁ, କ୍ଷୀର ଛେନା।
କ୍ଷୀର ଛେନା, କ୍ଷୀର ଛେନା। ଆଉ ଏଟା ହଉଛି ଆପେଲ ଅଙ୍ଗୁର।
ଆପେଲ,
ମାନେ ଆଉ ଭାଇ ସେଠି ରୋଗୀ, କିନ୍ତୁ ଆମକୁ ଦିଆଯାଇଛି ଜିନିଷ। ଆଉ ଇଏ ମଟର ତରକାରୀ, ସିମେଇ, ଭଜା, ସେ ପରଟା ବୋଧେ, ପରଟା, ଇଏ ବରା, ଇଏ କ'ଣ?
ଇଏ ଗୋଟେ ବିରି ବରା ଲାଗିବ।
ଇଏ ବିରି ବରା, ମୁଁ କ'ଣ ଜାଣିନି ତ କହୁଛି।
କାକେରା, କାକେରା। କାକେରା।
ବସ ବସ ବସ। ବସ ବସ।
ରୋଷେଇ କରିବି ଆଉ ଦେ ଲକ୍ଷ୍ମୀ ଆସନ୍ତୁ।
ଆଉ ଏତିକି ଜିନିଷ ଆମେ ଖାଇପାରିବୁ?
ତାପରେ ପୁଣି ସେଉ ହେରିକା ତାକୁ ସାଇଡ୍ ହେଇ ଥୁଆ ହେଲା। ତାକୁ ଆମେ କଣ ରୋଗୀ ଆମ ପାଇଁ ଦେଇଛ?
ଭାଇ ଖାଇଥାନ୍ତେ। I ଖା।
ଖା।
ଶାଳି ଟିକେ ଖୋଇଦେ, ଖୁସି ଯା। ଶାଳି ନାହାନ୍ତି ନା।
ଏଇ କଥା ସେ ସବୁବେଳେ କହୁଛି। ତାଙ୍କ ଘରୁ ଆଇଲା ଦିନଠୁ କହୁଛି ଖାଲି ଶାଳୀ ନାହାନ୍ତି, ଶାଳୀ ନାହାନ୍ତି। ଆଉ ଶାଳୀ ଥିଲେ କଣ ଏକ୍ସଟ୍ରା କିଛି ହବ?
ହଁ, ଖୁଆଇଦବ, ଗୋଡ଼ ଧୋଇଦବ। ସେ ସେଥିରେ ଲକି ଧୋଇଦେଲା ଆଜି।
ସେ ଧୋଇଥିଲା ସେଦିନ। ଆଉ ସେ ଯେତେବେଳେ ଥବ ନା, ତାକୁ କହିଲି ସବୁବେଳେ ଲାଗି କହିବୁ ଧୋଇଦେ।
ନା, ସେ ଟ୍ୟୁସନ ଯାଉଛି ନା ସ୍କୁଲ ଯାଉଛି।
ଖାଇଦିଆ।
କଲେଜ ଯାଉଛି।
ତୁ ଖାଉନୁ? କଣଟା କହୁଛନ୍ତି?
ବେଳୁ ସହିତ ସମସ୍ତେ ଖାଇଥାନ୍ତେ, ତୁ ବା ଡେରି ହେଇଗଲୁ।
ସକାଳୁ ମାନେ ଭୋକ କଲେ ତ ଖାଇବୁ, ସେଠି ପୁଣି ଖାଇକି ଆଇଲୁ। ଖାଇଛି ପିଉ।
ଥଣ୍ଡା ହେଲେ ଆମ ଘରୁ ମେଡିସିନ ଯିବ ଏଥର, ହେଲା। ମୁଁ କହିଲି ତମର ଖାଲି ଯୁଆଡୁ ଗଲେ ଖାଲି ଥଣ୍ଡା।
କାହିଁକିନା ସକାଳୁ ଯେତେ ଥର ଆମେ ଥଣ୍ଡା ପିଇଲୁ, ଆମକୁ ନିଜକୁ ଥଣ୍ଡା ହେଇଯିବ। ସେଇଥିପାଇଁ କହୁଛି, ଆମେ ଯୁଆଡ଼େ ଯାଉ ଥଣ୍ଡା ଦଉଛନ୍ତି, ମେଡିସିନ ଦେଇକି ଛାଡ଼ିବ।
ଆଉ ମୁଁ ଇଏ ଥଣ୍ଡା ଦେଇକି ଥଣ୍ଡା କରେ।
ହେ ଭଗବାନ, ଇଏ କହୁ କହୁ ସାଙ୍ଗେ ସାଙ୍ଗେ ଲକି ଏ ସାଙ୍ଗେ ସାଙ୍ଗେ ପିଇକି ଆଇଲେ ଏଠି। ଆଉ ପିଇ ହବନି। ମୁଁ ଟିକେ ଅଳ୍ପ ଟିକେ ପିଉଛି, ତମେ ପିଇବ? ହଁ, ମୁଁ ପିଇ ପାରିବିନି ସତରେ। ସାଙ୍ଗେ ସାଙ୍ଗେ ପିଇକି ଆଇଲି ଏଠି।
କିଏ କହିଲା ଆମର ପଇସା ଅଛି? ଆମେ ତ ଗରିବ ଲୋକ।
ନାଇଁ।
ଆମର ପଇସା ନାହିଁ, ଆମେ ଗରିବ ଲୋକ। ହଁ।
ପେଟରେ ଆଉ ଜାଗା ଅଛି?
ନାଇଁ ତ, କିନ୍ତୁ ପିଇଦବା ଟିକେ, ଆଉ କଣ କରିବା? ମାଉସୀ ଆଣିଛି ଆଉ।
ଲକି ଆମରି ସାଙ୍ଗରେ ସେଠି ପିଇକି ଆଇଲେ, ସେ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଥଣ୍ଡା ଧରିକି ପଳେଇ ଯାଉଛନ୍ତି।
ଆଉ ମୁଁ ଦେବି ବୋଲି ଆଣିଥିଲି ଆଉ। ହଉ, ଆମେ ଚାଲିଲୁ। ହଁ, ମୋ ଫଟୋ ଚାଲ। ଦେଖିଥିଲେ କଣ କରୁଛନ୍ତି? ଏ ତାକୁ କଣ ଶୁଆଇ ଦେଲଣି? ସିଏ ଶୋଇବ? ସେ କେମିତି ବୋକା ବାଗିଆ ଅନେଇଛି ଦେଖୁଛ?
ପରି ଶୋଉନୁ।
କି ମୁଁ ଖାଇଲିଣି, ଶୋଇବି।
ପରି, ତୁ ଶୋଉନୁ ପରି। ତାହେଲେ ତମେ ଶୋଇବ ନାହିଁ, ମୁଁ ଜାଣିଦେଲି। ପରି ଶୋଇବ ନାହିଁ ରେ।
ବୋଉ, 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 କାକୁଡ଼ି ଫାକୁଡ଼ି ଟିକେ କାଟି ପକଉନୁ। କାଇଁ ତୋ ଘରକୁ ଆଇଛି, ତୁ କରିଦବୁ ତ। ମୁଁ କରିଦେବି, ତୁ ଖାଇ ଭାରି ଖେଲା ହେଲା। ଓ, କ'ଣ ରୋଷେଇ କରୁଛୁ ଆଜି?
ଏମିତି ହସିଲେ ହସିଲେ ହସିବ, ମତେ ଅନେକ ହସିଲା। ତୁ ସାଡେ କହିଲୁନୁ, ହସିଲେ ପରେ ଏମିତି ଦେଖେଇଦେଲା।
ସିଏ ସବୁ ଜାଣିପାରୁଛି।
ସେ ଜାଣିଛି।
ତାକୁ ସବୁ ଜାଣି।
ଦେଖ, ଗୋଟେ ପିଲା ଏଠି ଆସି କହୁଛି ମଟର କାହିଁ ହେଇଛି, ପନିର କାହିଁ ହେଇନି।
ନେ ଖା।
କାହିଁକି ତୁ କଣ କାମ କଲେ ଘରେ ହବନି? କାଇଁ କାଇଁ କାମ କରିବୁନି ବା?
କଣ କାମ ଗୋଟେ କାମ କରିବି? ମୁଁ ବା କାମ କରି କରି ମୋ ଶ୍ୱଶୁରରୁ ଆଇଛି।
କଣ କରିବ?
ଭିଡ଼ିଓ ଶୋଧିବ, ସବୁ କରିବି।
କହିଦଉନୁ କନା।
ସଇଲାଣି।
ମୁଁ ଗଳି କଣ ନଉଛି ପରି କହିବାକୁ ଚାହୁଁଛି ସେ। ଦେଖୁଛ, ଆ ଭିତରେ କହିବି କୋଉଠୁ? ମୋବାଇଲଟା ତ ନାଗିଛି, କହିବି କଣ?
ମୁଁ ରିଲ୍ସ କାଟିଦେବି, ତାକୁ ଭିଡ଼ିଓ ଦେଖେଇବି। ମୁଁ ଦେଖିଲି ଦେଖିଲୁ ଇଏ ପିଇସାଟି। ନାଇଁ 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 ନାଇଁ। ସେଠୁ ତମ ଫଟୋ ଯେମିତି ଦେଖିଦେବି, ଆ ପିଇସା। ଛୁଟିଆଟା ତ ହେଇଥିଲା, କେତେ କଥା କହୁଥିଲା।
ହେଇଯିବ ନା କଣ ବୋଉ?
ହଁ ବା।
ହେଇଯିବ ନା କଣ?
ଏମିତି କହୁଥାନ ଏ ପରି।
ତାରି ପାଇଁ ହେଇଛି।
ତୋରି ପାଇଁ ଆଜି ସବୁ ସକ୍ସେସ୍।
ବୋଉ ଜାଣିଛୁ, ଇଏ ଯାଇକି ଲୁଚିକି ଦେଖା କରୁଥିଲା। ମୁଁ ତ ଏଇଠି ଯାଇଥିଲି ନା, ଇଏ ବା ଯାଇଥିଲା।
କିଏ ଯାଇଥିଲା?
ହଁ, ଫଟୋ ଦେଖିବାକୁ। ସେ ଆସି ଖୋଜିଲେ ଯେତେବେଳେ
ସେ ଦେଖିଦେଲା ନା, କେତେ ଜୋର ଖୁସି ହଉଥିଲା।
କେତେ ଖୁସି ହେଇଗଲା ଦେଖିଥିଲା ତ ଏଇ ପିଇସାରେ।
ହଁ, ସେତେବେଳେ ଟିକେ ସ୍ମାର୍ଟ ଥିଲା।
ଆସିକି ଗୋଟେ ବାଉଳେଛି ତା ଘରେ କହୁଛି ସେ ପିଇସା ପିଇସା ହୁଏ। ମୁଁ କହିଲି ମତେ ଭିଡ଼ିଓ ଫିଡ଼ିଓ ଦେଖିଦେଇଛି, ପିଇସା ପିଇସା ହଉଛି। ତା ଫଟୋ ଦେଖିବି କହିବ ନା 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 ନା। ତମ ଫଟୋ ଯେମିତି ଦେଖିବି ଏ ପିଇସା।
ସେ ଆଉ ଜଣଙ୍କ ଫଟୋ ତମ ଫଟୋ ଲଗେଇ ଦେଇ କହିଦବ, କହି ଦେଖି ଦେଖି ସେ ଆଉ ଜଣେ କିନ୍ତୁ ଲାଇନ୍ କିଏ।
ଆଣ ସେଇ ମୋବାଇଲ ଆଣ। କିଏ କହିଲା କଥା ହବନି? କିଏ କହିଲା? ଠିଆ ହୁଅ, ଠିଆ ହୁଅ। ତା 22 ଟିକେ ଆଇଲା ନା ନାଇଁ? ଦିଅ। ଦେଖ, ମୋବାଇଲ ଆଣିକି ଦେଲା, ସମସ୍ତେ କହୁଛନ୍ତି ତା କଥା ହବନି। ପରି ତମର ଗେଲା ଝିଅଟା, ତମେ କହୁଛନ୍ତି କଥା ହବନି ନୁହଁ?
ମୌସାନିଆ ପନିର।
ଠିକ ଥିଲା?
ହଁ।
ଏଁ?
ହଁ।
ତାହେଲେ ଲୁଣ ଚାଖି କହିବି ନା କଣ?
ହଁ।
ମାନେ ପିହୁ ମାନେ ଆମ ଘରେ ବି ରୋଷେଇ କଲେ ମତେ ଚକଉଥିଲା, ବୋଉ ଚକଉଥିଲା, ଏଠିକି ବି ନେଇକି ପଳେଇ ଆସିଛି।
ବଢ଼ିଆ ହେଇଛି। ବୋଉ କହୁଛନ୍ତି ମାନେ ବହୁତ ବଢ଼ିଆ ହେଇଥିବ। ତୁ ନଉନୁ? କେମିତି ହେଇଛି ତୁ କହ।
ବଢ଼ିଆ ହେଇଛି। ହଁ।
ମେନ୍ ଜିନିଷଟା ଆସିନଥିଲା।
ଗ୍ଲାସ, କାଚ ଗ୍ଲାସ। ଆଜି ଗୁରୁବାର ଯେହେତୁ ଆଜି ସବୁ ନିରାମ ଉପରେ। ଆସ, ମୋ ବୋଉ କ'ଣ କହିବି। ଏଇଟା ସାଲଡ଼, ଏଇଟା ଗୋଟା ଭେଣ୍ଡି ଭଜା, ଏଇଟା ଛତୁ ଆଳୁ ଭଜା, ଏଇଟା ଛତୁ ମସଲା, ଏଇଟା ପନିର ମସଲା, ଆଉ ଏଇଟା ଗୋଟେ ଓଲ ଚକୁଡ଼ା, ମୋ ଫେଭରେଟ୍। ଆଉ ଏଇଟା ଦହି ବାଇଗଣ, ଏଇଟା ଡାଲି, ଦହି ବାଇଗଣ ଫେଭରେଟ୍। ଆଉ ଏଇଟା ଭେଣ୍ଡି ଆଳୁ ଯୋଉ କମଳା ଦେଇକି ଚୁଚୁମା ହେଇଛି।
କମଳା ଲେମ୍ବୁ।
ଇଏ ହଉଛି ଭାତ।
ଆଉ ଇଏ ହେଉଛି ଲୁଣ ଲଙ୍କା, ଏ ବାବୁ ଲେମ୍ବୁ।
ଖାଇବା କେମିତି ହେଇଛି? ବୋଉ ଖାଇବେନି?
ବୋଉ ଖାଇବନି, ବୋଉର ଗ୍ୟାସ୍ ହେଇଗଲା। ଆଉ ପ୍ରଥମେ ତାପରେ ଲାଷ୍ଟ କଲେ ଲେମ୍ବୁ।
ଲେମ୍ବୁ ଏଥିରେ ପଡ଼ିଛି?
ହଁ, ନା ନା, ଦହି ପଡ଼ିଛି। ଲେମ୍ବୁ।
ଆଚ୍ଛା, ହଁ, ଠିକ୍ ଅଛି।
ତ ଏତିକି ଆଇଟମ୍ ଆଜି ଗୁରୁବାର ବୋଲି ଏତିକି ହେଇଛି। ଦେଖାଯାଉ କାଲିକି ଆଉ କୁଆଡ଼େ ପ୍ରୋଗ୍ରାମ୍ ଅଛି। ଆସ, ଖାଇବା ଆସ।
ପିଉଙ୍କର ଖାଇବା ଆରମ୍ଭ ହେଇଗଲା।
ସାଲାଡ଼ ମୁଁ କରୁଛି।
ଏତେ ସବୁ ଜିନିଷ ହେଇଛି, ସାଲଡ଼ଟା ସେ କରୁଛି।
ଆଉ ସବୁ ମୋ ବୋଉ କରୁଛି।
ଆଉ ଇଏ ତ ମସରୁମ୍, ଏଇଟା ପନିର, ଏଇଟା ଡାଲି, ଆଉ ଏଇଟା ହେଉଛି ମୋ ମେନ୍ ଜିନିଷଟା। ଏଇଠି ରଖୁଛି। ଆଁ, ନା କୋଉଠି ରଖିବି?
ରଖ ରଖ।
ସିଏ ହାତ ପାଇଉଠି ତାର ଧନର ଲିସାର।
ସେଇପଟକୁ ବସିଲେ ସବୁ ତରକାରୀ।
ରେଡ଼ି, ଏଥର ଖାଇଦେବା। ଆଉ ଲିସା ଖା। ଆକ୍ଚୁଆଲି ଆମେ ୱେଟ୍ କରି କରି ଭାଇ ହେରିକାଙ୍କୁ ୱେଟ୍ କଲୁ, ଗାଈ ଭାଇ ହେରିକାଙ୍କୁ, କାରଣ ତାଙ୍କର ଆଜି ଷ୍ଟିଚ୍ ଖୋଲା ହବ, ଯାଇଛନ୍ତି ଭଦ୍ରକ ନା ଯାଇଛନ୍ତି। ସେ ବହୁତ ଲେଟ୍ କଲେ, ସେଥିପାଇଁ। କେତେଟା ବାଜିଲାଣି?
3ଟା।
ଟାଇମ୍
3ଟା, 3ଟା।
3ଟା ବାଜିଗଲାଣି, ସେଥିପାଇଁ ଆମେ ଖାଇଲୁ। ଆଉ ନହେଲେ ଭାଇ ଆସିଥିଲେ, ସେ ସାଙ୍ଗ ହେଇ ଖାଇଥାନ୍ତୁ। ମସରୁମ୍ ଗୋଟେ ଅଲଗା ପ୍ରକାର ମସଲା ଦିଆଯାଇଛି ନା?
ପନିର ମସଲା ଦିଆ।
ପନିରଟା ଠିକ୍ ଲାଗୁଛି, କିନ୍ତୁ ଛତୁଟା ଗୋଟେ ଅଲଗା ପ୍ରକାର ମସଲା, ମାନେ ମସଲା ଦିଆଯାଇଛି, ଭଲ ଲାଗୁଛି। ସନ୍ଧ୍ୟାରେ ଇଏ ଦି ଜଣ କୁଆଡ଼େ ବାହାରିଛ? କୁଆଡ଼େ ବାହାରିଛ?
ଯାତ୍ରା।
ଗୋଟେ କିଛି ନା କିଛି ନେଇକି ଆଇଥିବ।